ଲୋକମାନଙ୍କର ଆବଶ୍ୟକୀୟ ପଦାର୍ଥର ନେବା ଆଣିବା ପାଇଁ ଯେପରି ପରିବହନ ଯୋଗାଯୋଗ ବ୍ୟବସ୍ଥା ରହିଛି, ଠିକ୍ ସେହିପରି ପ୍ରତି ଜୀବକୋଷକୁ ଆବଶ୍ୟକୀୟ ବସ୍ତୁ ଯଥା ଖାଦ୍ୟ ଓ ଅମ୍ଳଜାନ ଯୋଗାଇ ଦେଇ କୋଷମାନଙ୍କରେ ସୃଷ୍ଟ ବର୍ଜ୍ୟବସ୍ତୁକୁ ନେଇ ଆଣିବା ପାଇଁ ମନୁଷ୍ୟ ଶରୀରରେ ପରିବହନ ସଂସ୍ଥା ରହିଛି। ଏହି ପରିବହନ ସଂସ୍ଥା ବା ତନ୍ତ୍ର ରକ୍ତ, ରକ୍ତବାହିନୀ ନଳୀ ଯଥା ଶିରା, ଧମନୀ, ରକ୍ତକୈଶିକ ଓ ହୃତ୍ପିଣ୍ଡକୁ ନେଇ ଗଠିତ। ଏହି ପରିବହନ ତନ୍ତ୍ର ବା ସାର୍କୁଲେଟରୀ ସିଷ୍ଟମର ମୁଖ୍ୟ ହେଉଛି ହୃତ୍ପିଣ୍ଡ। ବର୍ତ୍ତମାନ ଆମେ ହୃତ୍ପିଣ୍ଡର ଅବସ୍ଥିତି, ଆକାର, ଆଭ୍ୟନ୍ତରୀଣ ଗଠନ ଓ କାର୍ଯ୍ୟ ସମ୍ପର୍କରେ ଜାଣିବା। ଅବସ୍ଥିତି: ମନୁଷ୍ୟର ବକ୍ଷଗହ୍ୱର ମଧ୍ୟସ୍ଥଳରେ ଦୁଇ ଫୁସ୍ଫୁସ୍ ମଝିରେ ଓ ମଧ୍ୟଚ୍ଛଦା ଉପରେ ସାମାନ୍ୟ ବାମକୁ ହୃତ୍ପିଣ୍ଡ ଅବସ୍ଥିତ। ଆକୃତି: ହୃତ୍ପିଣ୍ଡ ଏକ ଫମ୍ପା ମାଂସାଳ ଯନ୍ତ୍ର। ଏହା ଏକ ପମ୍ପ ସଦୃଶ୍ୟ କାର୍ଯ୍ୟ କରେ। ଗ୍ରୀକ୍ ଶବ୍ଦରେ ହୃତ୍ପିଣ୍ଡକୁ କାର୍ଡ଼ିଆ କହନ୍ତି। ଏହାର ଆକାର ଶଙ୍କୁ ପରି। ରଙ୍ଗ ମାଟିଆ ଲାଲ। ଜଣେ ବୟପ୍ରାପ୍ତ ବ୍ୟକ୍ତିର ହୃତ୍ପିଣ୍ଡର ଲମ୍ବ ପ୍ରାୟ 15 ସେଣ୍ଟିମିଟର, ଓସାର 10 ସେଣ୍ଟିମିଟର, ଓଜନ ପ୍ରାୟ 130ରୁ 140 ଗ୍ରାମ। ଏକ ପତଳା ଆବରଣ ଦ୍ୱାରା ହୃତ୍ପିଣ୍ଡ ଆବୃତ ହୋଇ ରହେ। ଏହି ଆବରଣକୁ ହୃଦ୍ ଆବରଣ, ଇଂରାଜୀରେ ପେରିକାର୍ଡିୟମ କୁହାଯାଏ। ପେରିକାର୍ଡିୟମ ଝିଲ୍ଲୀ ଗହ୍ୱର ମଧ୍ୟରେ ଏକ ତରଳ ପଦାର୍ଥ କ୍ଷରିତ ହୁଏ। ହୃତ୍ପିଣ୍ଡର ସଂକୋଚନ ଓ ପ୍ରସାରଣ ଜନିତ ଘର୍ଷଣ କମାଇବାରେ ଏହା ସାହାଯ୍ୟ କରେ। ହୃତ୍ପିଣ୍ଡର ଆୟତନକୁ ନିୟନ୍ତ୍ରଣ କରିବା ପାଇଁ ମଧ୍ୟ ହୃଦ୍ ଆବରଣର ଭୂମିକା ରହିଛି। ହୃତ୍ପିଣ୍ଡ ଏକ ବିଶେଷ ପ୍ରକାର ପେଶୀ ଦ୍ୱାରା ନିର୍ମିତ। ଏହି ପେଶୀକୁ ହୃତ୍ପେଶୀ କୁହାଯାଏ। ଏହି ପେଶୀର ସଂକୋଚନ ଓ ପ୍ରସାରଣ ଜୀବନ ସାରା ଚାଲୁ ରହିଥାଏ। ହୃତ୍ପିଣ୍ଡର ଆଭ୍ୟନ୍ତରୀଣ ଗଠନ। ମନୁଷ୍ୟ ହୃତ୍ପିଣ୍ଡରେ ରହିଛି ଚାରୋଟି ପ୍ରକୋଷ୍ଠ। ଉପର ଦୁଇ ପ୍ରକୋଷ୍ଠକୁ ଅଳିନ୍ଦ ବା ଆଟ୍ରିୟମ କୁହାଯାଏ। ଦକ୍ଷିଣ ଅଳିନ୍ଦ ରାଇଟ୍ ଆଟ୍ରିୟମ ଏବଂ ବାମ ଅଳିନ୍ଦ ଲେଫ୍ଟ ଆଟ୍ରିୟମ।
Right atrium and left atrium.
ଏହିପରି ତଳ ଦୁଇ ପ୍ରକୋଷ୍ଠକୁ ନିଳୟ ବା ଭେଣ୍ଟ୍ରିକଲ କୁହାଯାଏ। ଦକ୍ଷିଣ ନିଳୟ ରାଇଟ୍ ଭେଣ୍ଟ୍ରିକଲ ଏବଂ ବାମ ନିଳୟ ଲେଫ୍ଟ ଭେଣ୍ଟ୍ରିକଲ। ଦକ୍ଷିଣ ଅଳିନ୍ଦ ସହ ଉର୍ଦ୍ଧ୍ୱ ମହାଶିରା ସୁପେରିୟର ଭେନାକାଭା ଏବଂ ନିମ୍ନ ମହାଶିରା ଇନଫେରିୟର ଭେନାକାଭା ନାମକ ଦୁଇଟି ବୃହତ୍ ରକ୍ତବାହିନୀ ସଂଯୁକ୍ତ।
Inferior vena carry deoxygenated blood to the right atrium of the heart.
ଦକ୍ଷିଣ ନିଳୟ ସହିତ ଫୁସଫୁସ ଧମନୀ ପୁଲମୋନାରୀ ଆର୍ଟେରୀ ସଂଯୁକ୍ତ। ବାମ ଅଳିନ୍ଦ ସହ ଫୁସଫୁସ ଶିରା ପୁଲମୋନାରୀ ଭେନ୍ ଓ ବାମ ନିଳୟ ସହ ମହାଧମନୀ ସଂଯୁକ୍ତ। ରକ୍ତ ପ୍ରବେଶକୁ ନିୟନ୍ତ୍ରଣ କରିବା ଏବଂ ଏକତରଫା ରକ୍ତ ପ୍ରବାହ କରିବା ପାଇଁ ପତଳା ପରଦା ବା କବାଟ ପରି କପାଟିକା ଲାଗିଥାଏ। କପାଟିକାର ପ୍ରତ୍ୟେକ ପରଦାକୁ ପାଖୁଡ଼ା ବା କାପ୍ସିଡ୍ କୁହାଯାଏ। ଦକ୍ଷିଣ ଅଳିନ୍ଦ ଓ ଦକ୍ଷିଣ ନିଳୟ ଦ୍ୱାରରେ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଟ୍ରାଇକାପ୍ସିଡ୍ ଭାଲ୍ଭ ଏବଂ ବାମ ଅଳିନ୍ଦ ଓ ବାମ ନିଳୟ ଭିତରେ ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ବାଇକାପ୍ସିଡ୍ ଭାଲ୍ଭ ଥାଏ। ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକାକୁ ଅର୍ଦ୍ଧଚନ୍ଦ୍ରାକୃତି କପାଟିକା ସେମି ଲୁନାର ଭାଲ୍ଭ କୁହାଯାଏ। ଅଳିନ୍ଦ ଓ ନିଳୟ ମଧ୍ୟସ୍ଥିତ କପାଟିକା ନିଳୟ ଆଡ଼କୁ ଏବଂ ନିଳୟ ଓ ରକ୍ତବାହିନୀ ମଧ୍ୟସ୍ଥିତ କପାଟିକା ରକ୍ତବାହିନୀ ଆଡ଼କୁ ଖୋଲିପାରେ। ତେଣୁ ରକ୍ତ କେବଳ ଗୋଟିଏ ଦିଗରେ ପ୍ରବାହିତ ହୋଇଥାଏ। କପାଟିକା ବନ୍ଦ ହୋଇଗଲେ ରକ୍ତ ସେହି ବାଟ ଦେଇ ପଛକୁ ଫେରିପାରେ ନାହିଁ। ହୃତ୍ପିଣ୍ଡର କାର୍ଯ୍ୟ। ଶରୀରର ବିଭିନ୍ନ ଅଂଶରୁ ଉର୍ଦ୍ଧ୍ୱ ମହାଶିରା ଓ ନିମ୍ନ ମହାଶିରା ଦେଇ ରକ୍ତ ଦକ୍ଷିଣ ଅଳିନ୍ଦରେ ପହଞ୍ଚେ। ଦକ୍ଷିଣ ଅଳିନ୍ଦରୁ ତିନି ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ଦକ୍ଷିଣ ନିଳୟରେ ପହଞ୍ଚେ। ଦକ୍ଷିଣ ନିଳୟର ସଂକୋଚନ ପରେ ରକ୍ତ ଫୁସଫୁସ ଧମନୀ ଦେଇ ଫୁସଫୁସରେ ପହଞ୍ଚେ। ଦୁଇ ଫୁସଫୁସରେ ଅମ୍ଳଜାନ ଯୁକ୍ତ ହେବା ପରେ ରକ୍ତ ଫୁସଫୁସ ଶିରା ଦ୍ୱାରା ବାମ ଅଳିନ୍ଦରେ ପହଞ୍ଚିଥାଏ। ଦୁଇ ପାଖୁଡ଼ା ବିଶିଷ୍ଟ କପାଟିକା ଦେଇ ବାମ ନିଳୟକୁ ଯାଏ। ହୃତ୍ପିଣ୍ଡର ଚାରୋଟି ପ୍ରକୋଷ୍ଠ ମଧ୍ୟରୁ ବାମ ନିଳୟ ଅଧିକ ଦକ୍ଷ ଓ ଏହାର ପ୍ରାଚୀର ଅଧିକ ମୋଟା। କାରଣ ବାମପଟ ଅଳିନ୍ଦର ସଂକୋଚନ ହେଲେ ଅମ୍ଳଜାନଯୁକ୍ତ ରକ୍ତ ମହାଧମନୀ ଦେଇ ଶରୀରର ବିଭିନ୍ନ ଅଙ୍ଗକୁ ଯାଇଥାଏ। ଏହିପରି ଭାବରେ ହୃତ୍ପିଣ୍ଡ ଦ୍ୱାରା ରକ୍ତ ସଞ୍ଚାଳନ କାର୍ଯ୍ୟ ହୋଇଥାଏ। ହୃତ୍ପିଣ୍ଡ ଗଠନ କରୁଥିବା ପେଶୀ ଶରୀରର ଅନ୍ୟ ପେଶୀଠାରୁ ଭିନ୍ନ। ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ଏହି ପେଶୀ ଅନବରତ ସଂକୁଚିତ ଓ ପ୍ରସାରିତ ହୋଇ ସ୍ପନ୍ଦିତ ହେଉଥାଏ।
ସାଧାରଣତଃ ଏକ ସୁସ୍ଥ ବ୍ୟକ୍ତିର ହୃତ୍ପିଣ୍ଡର ସ୍ପନ୍ଦନ ହାର 1 ମିନିଟକୁ 72 ଥର। ହୃତ୍ପିଣ୍ଡ ମାଂସପେଶୀକୁ ହୃତ୍ ଧମନୀ ଓ ହୃତ୍ ଶିରା ଦ୍ୱାରା ରକ୍ତ ସଞ୍ଚାଳିତ ହୋଇଥାଏ।
ମୁଁ ଆଶା କରୁଛି ଆପଣମାନେ ହୃତ୍ପିଣ୍ଡର ଅବସ୍ଥିତି, ଗଠନ, କାର୍ଯ୍ୟ ଭଲ ଭାବରେ ବୁଝିପାରିଥିବେ। ଭିଡ଼ିଓଟି ଯଦି ଆପଣମାନଙ୍କୁ ଭଲ ଲାଗିଥିବ, ତାହେଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ସାଙ୍ଗମାନଙ୍କ ମଧ୍ୟରେ ସେୟାର କରନ୍ତୁ। ମୋର ସମସ୍ତ ଭିଡ଼ିଓକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୁଁ ଶିକ୍ଷକ ଲକ୍ଷ୍ମୀନାରାୟଣ ମହନ୍ତ ପରବର୍ତ୍ତୀ ଭିଡ଼ିଓ ସହିତ ଆପଣମାନଙ୍କ ସମ୍ମୁଖକୁ ଆସିବି। ଜୟ ଜଗନ୍ନାଥ।